କଥାରେ ଅଛି, ଭଗବାନଙ୍କ ଉପରେ ଭରସା ରଖ, ଯାହା ବି ପରିସ୍ଥିତି ହେଉ ସେ ନିଶ୍ଚୟ ସମ୍ଭାଳି ନେବେ। ଯିଏ ତୁମକୁ ଗଢ଼ିଛନ୍ତି କେବେ ବି କିଛି ଖରାପ ହେବାକୁ ଦେବେ ନାହିଁ। ବେଳେବେଳେ ଜୀବନରେ ଏମିତି ପରିସ୍ଥିତି ଆସିଯାଏ, ଲାଗେ ଭଗବାନ ଥାଉ ଥାଉ ଏମିତି କ'ଣ ପାଇଁ ହେଲା। ଭଗବାନଙ୍କ ଉପରେ ସନ୍ଦେହ ହୁଏ, କିନ୍ତୁ ପୁଣି ପରେ ଜଣାପଡ଼େ କି ଭଗବାନ ହିଁ ଆମକୁ ପରିସ୍ଥିତିରୁ ଭଲରେ ବାହାର କରିଦେଲେ। ଆଜିର କାହାଣୀ ବି କିଛି ସେମିତି। ଜଣେ ମା କିପରି ଭଗବାନଙ୍କୁ ଦୋଷ ଦେଉଥିଲା, କିନ୍ତୁ ପରେ ଜାଣିପାରିଲା ଭଗବାନ ହିଁ ଚମତ୍କାର କରିଛନ୍ତି। ଆଜିର କାହାଣୀ ସ୍ୱାତୀର। ସ୍ୱାତୀ ଜଣେ ଗୃହିଣୀ। ସେ ତା ପତି ଓ ପୁଅ ସହ ଛୋଟ ସହରରେ ରହୁଥିଲା। ତା ପତି ସହରରେ ଗୋଟିଏ ଅଫିସରେ ଚାକିରି କରୁଥିଲେ। ପୁଅକୁ 8 ବର୍ଷ। ସ୍ୱାତୀ ଜଗନ୍ନାଥଙ୍କୁ ବହୁତ ମାନୁଥିଲେ। ସେ ସବୁବେଳେ ମନରେ ଜଗନ୍ନାଥଙ୍କୁ ସ୍ମରଣ କରୁଥାଏ। ଏମିତି ହସଖୁସିରେ ପରିବାର ଚାଲିଥାଏ। ଦିନେ ଉଦୁଉଦିଆ ଦ୍ୱିପହର ସମୟ ହୋଇଥାଏ। ସ୍ୱାତୀ ସବୁ ଘର କାମ ସାରି ବିଶ୍ରାମ ନେବାକୁ ଆସିଲା ବେଳକୁ ଦୁଆରେ କ'ଣ ଗୋଟେ ବଡ଼ ଶବ୍ଦ ଶୁଭିଲା। ସେ ଦୌଡ଼ି ଯାଇ ଦେଖିଲା ବେଳକୁ ତା ପୁଅ ଛାତ ଉପରୁ ତଳେ ଖସି ପଡ଼ିଛି। ମୁଣ୍ଡ ଫାଟି ରକ୍ତ ବହୁଛି ଓ ପୁଅ ବେହୋସ ହୋଇ ପଡ଼ିଛି। ଦିନ ଦ୍ୱିପହର, କେହି କୁଆଡ଼େ ନଥାନ୍ତି, କାହାକୁ ଡାକିବ? ସ୍ୱାତୀ ମନେ ମନେ ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ, ଏସବୁ କ'ଣ ହେଇଗଲା? ମୁଁ ଏବେ କ'ଣ କରିବି? ତାର ଅଳ୍ପ ଦିନ ହେଲା ଆପେଣ୍ଡିସାଇଟିସ୍ ଅପରେସନ ହୋଇଥାଏ। ସେ ଠିକ୍ସେ ଚାଲି ବି ପାରୁନଥାଏ। କିନ୍ତୁ କ'ଣ ହେଲା କେଜାଣି, ତାର ଏତେ ବଳ କେଉଁଠୁ ଆସିଲା? ସେ ପୁଅକୁ ଉଠାଇ ହସ୍ପିଟାଲକୁ ଦୌଡ଼ିଲା। ଘରଠାରୁ ହସ୍ପିଟାଲ ପ୍ରାୟ 1 କିଲୋମିଟର ହେବ। ସେ ଦୌଡ଼ି ଦୌଡ଼ି ଯାଇ ହସ୍ପିଟାଲରେ ପହଞ୍ଚିଲା। ଡାକ୍ତର ବାବୁ ପୁଅକୁ ଦେଖିଲେ, ବେଶୀ କିଛି କ୍ଷତି ହୋଇନଥାଏ। ଡାକ୍ତର ପଟି ବାନ୍ଧିଦେଲେ ଓ ଔଷଧ ଦେଲେ। ଖବର ପାଇ ସ୍ୱାତୀର ପତି ବି ଆସି ପହଞ୍ଚିଗଲେ ହସ୍ପିଟାଲରେ। ସ୍ୱାତୀ ବସି କାନ୍ଦୁଥାଏ। ତା ପତି ସାନ୍ତ୍ୱନା ଦେଲେ, କିଛି ହୋଇନାହିଁ, ବ୍ୟସ୍ତ ହୁଅ ନାହିଁ। ସ୍ୱାତୀ ଖାଲି କାନ୍ଦୁଥାଏ ଓ ମନେ ମନେ ଜଗନ୍ନାଥଙ୍କୁ ରାଗୁଥାଏ। ମନେ ମନେ କହୁଥାଏ କି ପ୍ରଭୁ, ମୁଁ ତୁମକୁ ସବୁବେଳେ ଡାକୁଥିଲି, ମୁଁ ସବୁବେଳେ ତୁମକୁ ଭକ୍ତି କରୁଥିଲି, ହେଲେ ବି ମୋ ପୁଅର ଏମିତି କ'ଣ ପାଇଁ କଲ? ତୁମେ ତାକୁ ଜଗେଇ ପାରିଥାନ୍ତ, ତାକୁ ବୁଦ୍ଧି ଦେଇ ପାରିଥାନ୍ତ କି ଛାତର କଡ଼ ଆଡ଼େ ଯା ନାହିଁ। କେତେ କଷ୍ଟ ମୋ ପୁଅ ପାଇଲା ତୁମ ପାଇଁ। ତୁମକୁ ଆଉ କେବେ ପୂଜା କରିବି ନାହିଁ, ଆଉ କେବେ ସ୍ମରଣ କରିବି ନାହିଁ, କେବେ ବି ତୁମ ନାମ ଜପ କରିବି ନାହିଁ। ଏମିତି କେତେ କ'ଣ ମନେ ମନେ ରାଗ ଓ ଅଭିମାନରେ କହି ଚାଲିଥାଏ। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭକ୍ତ ବତ୍ସଳ। ସେ ବା କେମିତି ଭକ୍ତର ଏ କଷ୍ଟ ସହିପାରିବେ? ସେ ଜାଣିଛନ୍ତି ତାଙ୍କ ଭକ୍ତ ଅଭିମାନ କରିଛି, ସେ ତ ମନୁଆ ଠାକୁର। ସେଦିନ ରାତିରେ ସ୍ୱାତୀ ସବୁ କାମ ସାରି ଶୋଇବାକୁ ଆସିଲା। ପୁଅକୁ ଟିକେ ଆଉଁସି ଦେଇ ଶୋଇବାକୁ ଗଲା। ସେ ଆଉ ଆଗ ପରି ଶୋଇବା ପୂର୍ବରୁ ଜଗନ୍ନାଥଙ୍କୁ ପ୍ରଣାମ କି ସ୍ମରଣ କରି ଶୋଉନଥାଏ। ସେଦିନ ରାତିରେ ସ୍ୱାତୀକୁ ଗାଢ଼ ନିଦ ହୋଇଗଲା ପରେ ମହାପ୍ରଭୁ ଜଗନ୍ନାଥ ତା ସ୍ୱପ୍ନରେ ଆସିଲେ। ମୁଖରେ ସେ ମନ୍ଦ ମନ୍ଦ ହସ ଲାଗି ରହିଥାଏ। ସ୍ୱାତୀକୁ କହିଲେ, ତୁ ମୋ ଉପରେ ରାଗିଛୁ, କଥା ହେବୁନି? ସ୍ୱାତୀ ଅଭିମାନ ଭରା କଥା ସ୍ୱରରେ କହିଲା, ତୁମେ ମୋ ପୁଅକୁ କେତେ କଷ୍ଟ ଦେଲ, ଗୋଟେ ମାଆକୁ କେତେ କଷ୍ଟ ଭୋଗିବାକୁ ପଡ଼ିଲା, କେମିତି ତୁମ ସହ ଆଗ ପରି କଥା ହେବି ଭାବିଛ? ଜଗନ୍ନାଥ କହିଲେ, ମୋ କଥା ଆଗ ଶୁଣ, ତାପରେ ତୋତେ ଯାହା ଠିକ୍ ଲାଗିବ ସେୟା କରିବୁ। ମହାପ୍ରଭୁ ଜଗନ୍ନାଥ କହିଲେ, ତୋ ଘର ଦୁଆରେ କିଛି ଭଙ୍ଗା ଲୁହା ଟିଣ ଡବା ଆଦି ପଡ଼ିଥିଲା, କାଲି ସେସବୁ ସଫା କରାଯାଇଛି। ଟିକେ ଭାବିକି ଦେଖ, ଯଦି ତୋ ପୁଅ ସେ ଭଙ୍ଗା ଲୁହା ଟିଣ ଉପରେ ପଡ଼ିଥାନ୍ତା, ତାର ଅବସ୍ଥା କ'ଣ ହେଇଥାନ୍ତା? ଇଏ କାହାର କୃପାରୁ ଅଳ୍ପକେ ବଞ୍ଚିଗଲା। ତୋର ଅଳ୍ପ ଦିନ ହେଲା ଅପରେସନ ହୋଇଛି, ତୁ ତ ଠିକସେ ଚାଲି ବି ପାରୁନାହୁଁ, ଅଳ୍ପ ଓଜନ ବୋହିକି ଛାତକୁ ବି ଯାଇପାରୁନାହୁଁ। କିନ୍ତୁ ସେଦିନ ନିଜ 25 କେଜି ଓଜନର ପୁଅକୁ ଉଠାଇ ହସ୍ପିଟାଲ ଯାଏଁ ଦୌଡ଼ି କରି କିପରି ଗଲୁ? ଇଏ କାହାର ଚମତ୍କାର? ସେ ଡାକ୍ତର ଦିନ 2ଟା ପରେ ରହନ୍ତି ନାହିଁ, କିନ୍ତୁ ସେଦିନ 3:30 ଯାଏଁ ଥିଲେ ଓ ଠିକ୍ ସମୟରେ ତୋ ପୁଅର ଚିକିତ୍ସା ହୋଇପାରିଲା। ଇଏ ସବୁ କାହାର କୃପାରୁ ହେଲା? ସ୍ୱାତୀ ହାତ ଯୋଡ଼ି କହିଲା, ସବୁ ତୁମ କୃପାରୁ ଚମତ୍କାର ହେଲା ପ୍ରଭୁ। ସ୍ୱାତୀର ନିଦ ଭାଙ୍ଗିଗଲା। ସେ ଦେଖିଲା ସକାଳ ହୋଇଗଲାଣି। ତା ପତି ଟିଭିରେ ବସି ପ୍ରବଚନ ଶୁଣୁଛନ୍ତି। ସେ ପ୍ରବଚନ ଦେଉଥିବା ବ୍ୟକ୍ତି କହୁଥିଲେ କି ଭଗବାନ କହନ୍ତି, ଜୀବନରେ ସଙ୍କଟ ଆସିବାକୁ ମୁଁ ରୋକିପାରିବି ନାହିଁ, କିନ୍ତୁ ତୁମକୁ ଏତେ ଶକ୍ତି, ସାହସ, ସାମର୍ଥ୍ୟ ଦେଇପାରିବି କି ତୁମେ ସହଜରେ ସେ ସଙ୍କଟକୁ ସାମ୍ନା କରିପାରିବ। ଏଥର ସ୍ୱାତୀକୁ ସବୁ ବୁଝା ପଡ଼ିଗଲା। ତା ଆଖିରୁ ଲୁହ ବହିଗଲା। ସେ ପୂର୍ବ ପରି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ ଓ ଧ୍ୟାନ କରିବାକୁ ଲାଗିଲା। ଏ ଛୋଟିଆ କାହାଣୀ ଆମକୁ ଶିଖାଏ କି ଭଗବାନଙ୍କ ଉପରେ ଭରସା ରଖିବା, ବିଶ୍ୱାସ ରଖିବା ଉଚିତ। ସେ ବ୍ରହ୍ମାଣ୍ଡର ରଚୟିତା, ତାଙ୍କ ଉପରେ ବିଶ୍ୱାସ ରଖିଲେ ଜୀବନ ବହୁତ ସହଜ ହେଇଯିବ। ଯଦି ଆପଣଙ୍କୁ ଆଜିର ଏ କାହାଣୀଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ମଜାଦାର କାହାଣୀ ଶୁଣିବା ପାଇଁ।